ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଅଗଷ୍ଟ 15 ତାରିଖ ସୁଦ୍ଧା ଏ କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼କୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ଼ ଭାବରେ ବ୍ୟବହାର କରିବେ। ଏହି କାର୍ଡ଼ ଆବେଦନ ପାଇଁ ଆଜି ଏକ ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କରାଯିବ। ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଆଧାରରେ ଏହି କାର୍ଡ଼କୁ ଅପଗ୍ରେଡ୍ କରାଯିବ। ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ସ୍ତର ପର୍ଯ୍ୟନ୍ତ ଅପଗ୍ରେଡ୍ କରାଯିବ ଏବଂ ଏହାକୁ ଅପଡେଟ୍ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନେ ବସ୍, ଟ୍ରେନ୍, ବିମାନ ବନ୍ଦରରେ ଯାତ୍ରା କରିବା ସମୟରେ ରିହାତି ପାଇପାରିବେ। ଏଥିସହିତ ମାଗଣା ୱାଇଫାଇ ଏବଂ online course, phone data recharge, e library, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ ଭଳି ବିଭିନ୍ନ ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ଏ କାର୍ଡ଼ଟି ସହାୟକ ହେବ। କରିୟର କାଉନସେଲିଂ, ଭାଷା ପାଠ୍ୟକ୍ରମ, ସ୍ୱେଚ୍ଛାସେବୀ କ୍ଷେତ୍ରରେ ମଧ୍ୟ ସହାୟକ ହେବ। ଏହା ସହିତ ପିଲାମାନେ ଜାତୀୟ, ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସମୟରେ ଏ କାର୍ଡ଼ ଦେଖାଇ ଷ୍ଟାଡିୟମ ପରିସର ବୁଲିପାରିବେ।